ଦେଖନ୍ତୁ, ବର୍ତ୍ତମାନ ଯଦିଓ ଲିପି ଠେଲା ପେଲା ପରିସ୍ଥିତି ନାହିଁ, କିନ୍ତୁ କୋଉଠି ନା କୋଉଠି ଉତ୍ତେଜନା ରହିଛି, ଚାପ ଉତ୍ତେଜନା ଏବେ ବି ରହିଛି। ଆଡଭୋକେଟ ମାନେ ମଧ୍ୟ ଆନ୍ଦୋଳନ ସ୍ତରରେ ଅଛନ୍ତି, ପୁଲିସ ମଧ୍ୟ ଆନ୍ଦୋଳନ ସ୍ତରରେ ରହିଛନ୍ତି, ବିଚାରପତି ମାନେ ଫେରି ସାରିଛନ୍ତି। ଆପଣ ସିଧା ଶୁଣୁଥିଲେ, ପ୍ରଦୀପ ବହିଦାରଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଆଡଭୋକେଟ ମାନେ ସିଧାସଳଖ କହିସାରିଛନ୍ତି, ସୁପ୍ରିମକୋର୍ଟ ଯୋଉ ରାୟ ପ୍ରକାଶ ପାଇଛି ତା ଜନବିରୋଧୀ ରାୟ, ତେଣୁକରି ଆଡଭୋକେଟ ମାନେ ଏହାକୁ ମାନିବେ ନାହିଁ। ଲାଇସେନ୍ସ ବାତିଲ କଥା କୁହାଯାଉଛି, ଲାଇସେନ୍ସ ବାତିଲ କଣ, ସେମାନେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କୁହାଯାଉଛି। ଆପଣ ଏଠୁ ଗୋଟେ ବାହାର କରନ୍ତୁ ଯେ ଆନ୍ଦୋଳନକୁ ନେଇକିରି କେତେ ସେନ୍ସିଟିଭ ଅଛନ୍ତି ଓକିଲମାନେ, ସାଧାରଣ ଲୋକମାନେ, ଯେହେତୁ ସମସ୍ତେ ସାମିଲ ହେଇଛନ୍ତି। କିଛି ସମୟ ପରେ ବିରୋଧୀ ଦଳ ନେତା ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିବା କଥା କୁହାଯାଉଛି। ତ ମୋଟାମୋଟି କହିବାକୁ ଗଲେ ଗୋଟେ ଯୋଉ ସୁପ୍ରିମକୋର୍ଟ ଯୋଉ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା, ଗିରଫଦାରୀର ନିର୍ଦ୍ଦେଶ ଦିଆଯାଇଥିଲା, ବିଚାରପତିମାନଙ୍କୁ ବିଚାରକୁ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ବିଚାରପତିମାନଙ୍କୁ ଯେତେବେଳେ ଓକିଲ ସଂଘ ବିରୋଧ କରିଥିଲେ, ସେମାନେ ତାଙ୍କର ଫେରି ଯାଇଥିଲେ। ଆଜି ଯୋଉ ଆନ୍ଦୋଳନ ଥିଲା, ପ୍ରତ୍ୟେକ ବୁଧବାର, ତାହେଲେ ପ୍ରତ୍ୟେକ ମାସର ବୁଧବାର ଦିନ ହିଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଦିଆଯାଉଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଉ ରହିଛି ଆପଣଙ୍କର ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ବନ୍ଦ କରାଯାଉଥିଲା, ବିଚାରାଳୟ ଗୁଡ଼ିକୁ ବନ୍ଦ କରାଯାଉଥିଲା। ଆଜି ତାହା ସମ୍ପୂର୍ଣ୍ଣ କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଗତକାଲି ଆମେ ଯାହା ଆଲୋଚନା କରିଥିଲୁ ବାର ସଭାପତିଙ୍କ ସହିତ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମ ପାଖକୁ କୌଣସି ନିର୍ଦ୍ଦେଶ ଆସିନାହିଁ, ଯାହା ଗଣମାଧ୍ୟମରେ ଦେଖାଯାଉଛି। ଆମ ପାଖକୁ ନିର୍ଦ୍ଦେଶ ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ କଣ ନେବେ ତା ଚିନ୍ତା କରିବେ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିନାହିଁ, ଯେହେତୁ ଆନ୍ଦୋଳନ ଡିକ୍ଲାର ଦିଆସରିଥିଲା, ତ ଆଜି ଆନ୍ଦୋଳନ କରାଯାଇଛି। ନିର୍ଦ୍ଦେଶ ଆସିଲା ପରେ ବାର ଆସୋସିଏସନ କଣ ପଦକ୍ଷେପ ନେଉଛି ଦେଖାଯିବ। ଯେହେତୁ ପ୍ରଥମ ଯୋଉ ନିର୍ଦ୍ଦେଶ ଆସିଥିଲା ଲାଇସେନ୍ସ ବାତିଲ କରାଯିବ ବୋଲିକି, ସେତେବେଳେ ଦେଖାଯାଇଥିଲା ଯେ ବାର ପ୍ରତିନିଧି ସୁପ୍ରିମକୋର୍ଟରେ ଯାଇକି ନିଜର ପକ୍ଷ ରଖିଥିଲେ। ପରବର୍ତ୍ତୀ ଅବସ୍ଥା ଏଇ ନିର୍ଦ୍ଦେଶ ଆସିଛି। ତ ୟା ପରେ ବାର କଣ ଡିସାଇଡ ନେଉଛି? ବାର ଡିସାଇଡ ନେଲା ପରେ ୱେଷ୍ଟର୍ଣ୍ଣ ଓଡ଼ିଶା ହାଇକୋର୍ଟ ବେଞ୍ଚ କ୍ରିୟାନୁଷ୍ଠାନ ଯୋଉ କମିଟି ଅଛି ତାଙ୍କୁ ସେ ଡିସିଜନ ଜଣାଇବ, ବିଭିନ୍ନ ବାର ୱେଷ୍ଟର୍ଣ୍ଣ ଓଡ଼ିଶା ତାଙ୍କୁ ଜଣାଯିବ। ଯେହେତୁ ଯେତେବେଳେ ଲାଇସେନ୍ସ ବାତିଲର କଥା ଉଠିଥିଲା, ସେତେବେଳେ ସମ୍ପୂର୍ଣ୍ଣ ରୂପେ ଓକିଲ ସଂଘ କହିସାରିଥିଲା ଯେ ସମ୍ବଲପୁର ନୁହେଁ, କେବଳ ୱେଷ୍ଟର୍ଣ୍ଣ ଓଡ଼ିଶା ବିଭିନ୍ନ ଜିଲ୍ଲାର ହଜାର ହଜାର ଓକିଲ ତାଙ୍କର ଲାଇସେନ୍ସକୁ ସରେଣ୍ଡର କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଲାଇସେନ୍ସକୁ ବାତିଲ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ଏଇ ଆନ୍ଦୋଳନ ଆପଣ ଏଠୁ ଅନୁମାନ କରୁଥିବେ, ଆନ୍ଦୋଳନ ଆଗାମୀ ଦିନରେ ଗୋଟେ ବଡ ଧରଣର ଆନ୍ଦୋଳନ ହେବାର ସମ୍ଭାବନା ଦେଖାଯାଉଛି। ଯେହେତୁ ଏଇ ଆନ୍ଦୋଳନରେ ଆମେ ଦେଖିଛୁ ଆଗରୁ ଯେ ସାଧାରଣ ଲୋକମାନେ ଯୋଡି ହେଇଥିଲେ, ବିଭିନ୍ନ ରାଜନୈତିକ ବ୍ୟକ୍ତିମାନେ ଯୋଡ଼ିଥିଲେ, ତ ଏ ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ନେବାର ସମ୍ଭାବନା ରହିଛି। ୟା ପରେ ଯେତେବେଳେ ସେମାନେ ଅର୍ଡର କପି ପାଇବେ ସୁପ୍ରିମକୋର୍ଟର, ସେତେବେଳେ ହିଁ ଜଣା ପଡିବ ଯେ ପରବର୍ତ୍ତୀ ଅବସ୍ଥାରେ ପଦକ୍ଷେପ କଣ ନିଆଯାଉଛି, କଣ ଷ୍ଟେପ ବାର ନେବ, ଜନସାଧାରଣଙ୍କ ସହିତ କଣ ଆଲୋଚନା ହବ, ତା ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କ୍ରିୟାନୁଷ୍ଠାନ କମିଟିର ଯିଏ ସଭାପତି ପ୍ରଦୀପ ବୈଦାଲ ସ୍ପଷ୍ଟ ଭାବେ କହିସାରିଛନ୍ତି, ଜୀବନ ଯିବ ପଛେ, ଲାଇସେନ୍ସ ତ ଦୂରର କଥା, ଜୀବନ ଯିବ ପଛେ ଆମେ ଆନ୍ଦୋଳନ ଛାଡ଼ିବୁନି। ଯେହେତୁ ଏ ଦାବି 50 ବର୍ଷରୁ ଧରିକି ଆସିଛି, ପିଢି ଟୁ ପିଢି ଏ ଦାବି କରି ଆସୁଛନ୍ତି, ସରକାର ମାନେ ଏହାକୁ ଶୁଣୁନାହାନ୍ତି। ଲିପି।
ତେବେ ସରକାର ଶୁଣୁନଥିବା ସେମାନେ ଦାବି କରୁଛନ୍ତି, କିନ୍ତୁ ଏପଟେ ଦେଖନ୍ତୁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ମଧ୍ୟ ରହୁଛି, ପୋଲିସ ମଧ୍ୟ ବାରଣ କରୁଛି। ଯଦି ଏଇଭଳି ଭାବେ ସେମାନେ ଆନ୍ଦୋଳନକୁ ଜାରି ରଖିବେ, ତେବେ କେଉଁଠି ନା କେଉଁଠି ଏଇ ଯୋଉ ଉତ୍ତେଜନା ପରିସ୍ଥିତି ଆହୁରି ବଢିପାରେ କି?
ନିହାତି ପକ୍ଷେ। ଦେଖନ୍ତୁ, ଆଜି ଯେହେତୁ ବିଚାରପତି ମାନେ ଫେରିଗଲେ, ପୋଲିସ ତାର ବଳ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଥିଲା, ବିଚାରପତି ମାନଙ୍କୁ ଭିତରକୁ ନେବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଓକିଲ ସଂଘ ତାକୁ ବାରଣ କରିଥିଲେ। ବିଚାରପତି ମାନେ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କଲା ପରେ ଫେରି ଯାଇଥିଲେ। କିନ୍ତୁ ଏଇ ପରିସ୍ଥିତି ଯେ ଜାଗା ଆସନ୍ତା ବୁଧବାର ପୁଣି ଆନ୍ଦୋଳନ ହେବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ ବୁଧବାର ଭିତରେ ଯୋଉ ସମୟ ରହୁଛି, ସେ ସମୟରେ ବାରର ନିଷ୍ପତ୍ତି କଣ ରହୁଛି, ତାହା ହିଁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ୟା ଉପରେ। ଯେହେତୁ ଯେତେବେଳେ ସେମାନେ ପାଇବେ, ଅର୍ଡର କପି ପାଇବେ, ବାର ବସିବ, ଆଲୋଚନା କରିବ। କିନ୍ତୁ ଯଦି ଆନ୍ଦୋଳନକୁ ପୁଣି ଆପଣେଉଛି ଓକିଲ ସଂଘ, ତାହେଲେ ଗୋଟେ ବଡ ଆନ୍ଦୋଳନର ରୂପ ଦେଖିବେ ସରକାର। ଇଏ ବାସ୍ତବିକ ସତ କଥା। ଯେହେତୁ ଆନ୍ଦୋଳନ ଯଦି ହୁଏ, ତାହେଲେ ବଡ ଧରଣର ଆନ୍ଦୋଳନ ହବ ଆଉ ବଡ ଭୟଙ୍କର ଧରଣର ଆନ୍ଦୋଳନ ହେବାର ସମ୍ଭାବନା ଅଛି। ଯେହେତୁ ଆମେ ଆଗରୁ ଦେଖି ଆସିଛୁ, ହାଇକୋର୍ଟ ବେଞ୍ଚ ପାଇଁ ଲାଠିଚାର୍ଜ ହେଇଛି, ହାଇକୋର୍ଟ ବେଞ୍ଚ ପାଇଁ 48 ଘଣ୍ଟା ପର୍ଯ୍ୟନ୍ତ ଟ୍ରେନକୁ ଅଟକି ଦିଆଯାଇଛି, ରାଜରାସ୍ତା ବନ୍ଦ କରିଦିଆଯାଇଛି, ଶହ ଶହ ଗାଡି ଅଟକି ରହିଛନ୍ତି। ତ ଗୋଟେ ବଡ ଧରଣର ଆନ୍ଦୋଳନ ପୁଣି ସମ୍ଭାବନା ରହୁଛି ରାଜ୍ୟ ସରକାର ଦେଖେଇବା ପାଇଁ। ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶା ହାଇକୋର୍ଟ ବେଞ୍ଚ ସ୍ଥାପନା ପାଇଁ କେବଳ ସମ୍ବଲପୁର ବାର ଚାହୁଁନାହିଁ, ସମଗ୍ର ୱେଷ୍ଟର୍ଣ୍ଣ ଓଡ଼ିଶା ଚାହୁଁଛନ୍ତି ଯେ ହାଇକୋର୍ଟ ବେଞ୍ଚ ହଉ। ତ ତାକୁ ନେଇକି ଯୋଉ ଦାବି ଉଠିଛି, ତାକୁ ନେଇକି ଯୋଉ ଆନ୍ଦୋଳନ ଚାଲିଛି, ତାହା ଆନ୍ଦୋଳନ ବିରୋଧରେ ସୁପ୍ରିମକୋର୍ଟ ଯୋଉ ରାୟ ପ୍ରକାଶ କରିଛନ୍ତି, ତାକୁ ନେଇକି
ବିଷ୍ଣୁ, ଆଉ ଗୋଟିଏ କଥା, ଓକିଲ ସଂଘର ଆନ୍ଦୋଳନ ଭିତରେ ଯେତେବେଳେ କୋର୍ଟ କାମ ଗୁଡ଼ିକ ସବୁ ଅଚଳ ପଡ଼ିଥିବ, ସାଧାରଣ ଲୋକେ କେମିତି ହଇରାଣ ହେଉଛନ୍ତି ଏଥିପାଇଁ?
ଦେଖନ୍ତୁ, ଆମେ ଯଦି କହିବା, ଆପଣଙ୍କୁ ଟିକେ ଆଗରୁ ଯେମିତି କହୁଥିଲି, ଆପଣ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଯାହା ଆଡଭୋକେଟ ମାନେ ଯୋଉ ତଥ୍ୟ ଦଉଛନ୍ତି ତାକୁ ଯଦି ଆମେ ଦେଖିବା, ଗୋଟେ ସାଧାରଣ ଲୋକଟିଏ ହାଇକୋର୍ଟକୁ ଯାଇକି କେସ୍ ଟିଏ ଲଢିବା କିମ୍ବା କରିବା ତାପରେ ସମ୍ଭବପର ହେଇନାହିଁ। ଯେହେତୁ ଆପଣ ଏଇ ଅଞ୍ଚଳର ଭୌଗୋଳିକ ଆଉ ଆର୍ଥିକ ସ୍ଥିତିକୁ ଦେଖିବେ, ତ ତେଣୁକରି ଆଡଭୋକେଟ ମାନେ ହାଇକୋର୍ଟ ବେଞ୍ଚ ମାରୁଛି। ଆପଣ ଯାହା କହୁଛନ୍ତି ତା ବାସ୍ତବିକ ସତ କଥା ଯେ କିଛି ଲୋକଙ୍କର ବେଲ୍ ଥିବ, କିଛି ଲୋକଙ୍କର କେସ୍ ମୁଭ୍ ଥିବ, ତ ସେଗୁଡ଼ିକ ଅଟକି ରହୁଛି। କିନ୍ତୁ କେବଳ ବୁଧବାର ଦିନ ହିଁ ତାକୁ କରାଯାଉଛି, ଅନ୍ୟ ଦିନ ଗୁଡ଼ିକ କୋର୍ଟ କାର୍ଯ୍ୟ ସୁରୁଖୁରୁରେ ଚାଲୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ଏ ଆନ୍ଦୋଳନ ସହିତ ସାଧାରଣ ଲୋକ ମଧ୍ୟ ଜଡ଼ିତ ଅଛନ୍ତି। ଆମେ ଦେଖିଛୁ ଆଗରୁ ସାଧାରଣ ଲୋକମାନେ ଆଗଭର ଭାବେ ଓକିଲ ସଂଘ ସାମ୍ନାକୁ ଆସିଲେ, ସାଧାରଣ ଲୋକମାନେ ସାମ୍ନାକୁ ଆସିବେ, ସେମାନେ ମାଜିଷ୍ଟ୍ରେଟ ମାନଙ୍କୁ ବିଚାରକୁ ଯିବା ପାଇଁ ମନା କରିବେ, ଅନୁରୋଧ କରିବେ। ତ ମୋଟାମୋଟି କହିବାକୁ ଗଲେ ଆନ୍ଦୋଳନରେ ସାଧାରଣ ଲୋକ ମଧ୍ୟ ସାମିଲ ଅଛନ୍ତି। କିନ୍ତୁ ଯେହେତୁ ଗୋଟେ ଡିସିଜନ ଆସିଛି, ଗୋଟେ ଅର୍ଡର ଆସିଛି, ତା ପରବର୍ତ୍ତୀ ଅବସ୍ଥାରେ କଣ ବାର ଆସୋସିଏସନ ପଦକ୍ଷେପ ନେବ ତାହା ଉପରେ ହିଁ ନଜର ରହିବ। ଲିପି।
ତେବେ ଏପଟେ ଓକିଲ ସଂଘ ଜିଦ୍ରେ ତାଙ୍କର ଅଟଳ ରହିଛନ୍ତି ଯେ ଯେହେତୁ ତାଙ୍କ ପାଖକୁ ଅର୍ଡର ଆସିନି, ସେଥିପାଇଁ ସେମାନେ ଆନ୍ଦୋଳନ ଜାରି ରଖିବେ। ଆଉ କିଛି ବାର ଆସୋସିଏସନ ମଧ୍ୟ ଏଥିରେ ସାମିଲ ହେବେ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ, ଏ ଧସ୍ତାଧସ୍ତି ପରିସ୍ଥିତି, ମୁହାଁମୁହିଁ ପରିସ୍ଥିତି, ପୋଲିସ ପ୍ରୋଟେକ୍ସନ ଆପଣ କେମିତି ଦେଖୁଛନ୍ତି? ପୋଲିସ ଫୋର୍ସକୁ ଅଧିକ ବଢ଼େଇ ଦିଆଯାଇଛି କି?
ଦେଖନ୍ତୁ, ନାଇଁ, ପ୍ରଥମେ ଯେତିକି ଫୋର୍ସ ଆସିଥିଲେ ସେତିକି ଫୋର୍ସ ହିଁ ଅଛନ୍ତି, ସେଠୁ ଅଧିକ କୌଣସି ଫୋର୍ସ ପଠାଯାଇନି। ଯେହେତୁ ମାଜିଷ୍ଟ୍ରେଟ ମାନେ ଫେରିଗଲା ପରେ ଯୋଉ ଉତ୍ତେଜନା ଥିଲା, ସେ ଉତ୍ତେଜନା, ଚାପ ଉତ୍ତେଜନା ଧୀରେ ଧୀରେ କମିବାର ସମ୍ଭାବନା ରହିଛି। ତା କାରଣ ଯେ ମୁଖ୍ୟ ଥିଲା ଯେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲା ଯେ ମାଜିଷ୍ଟ୍ରେଟ ମାନଙ୍କୁ ବିଚାରକୁ ନିଆଯାଉ, ପୋଲିସ ପ୍ରୋଟେକ୍ସନ ଦେଇକି ବିଚାର ଭିତରକୁ ନିଆଯାଉ ଓ ବିଚାର ଖୋଲୁ। ତ ଯେତେବେଳେ ମାଜିଷ୍ଟ୍ରେଟ ମାନେ ଫେରି ସାରିଛନ୍ତି, ତ ସେତିକି ଆଉ ଉତ୍ତେଜନା ଦେଖାଯିବ ନାହିଁ। କିନ୍ତୁ କୋଉଠି ନା କୋଉଠି ଗୋଟେ ଚାପ ଉତ୍ତେଜନା ରହିବ, ଯେହେତୁ ପୁଲିସ ବଳ ପ୍ରୟୋଗ କରିଛି, ଆଡଭୋକେଟ ମାନେ ବାରଣ କରିଛନ୍ତି ଭିତରକୁ ଯିବା ପାଇଁ, ଠେଲା ପେଲା ପରିସ୍ଥିତି ସୃଷ୍ଟି ହେଇଛି। ତ କୋଉଠି ନା କୋଉଠି ଉତ୍ତେଜନା କିଛି ଲାଗି ରହିବ ଆଉ କିଛି ସମୟ ପାଇଁ। ଯେତେବେଳେ ବାର ଆସୋସିଏସନ ତଥ୍ୟ ଆପଣଙ୍କ ଅର୍ଡର କପି ପାଇବ, ପଦକ୍ଷେପ କଣ ନେବ ଜଣାପଡ଼ିବ, ତାପରେ ଦେଖାଯିବ ଆସନ୍ତା ବୁଧବାର ଦିନ ସ୍ଥିତି କଣ ରହୁଛି।
ତେବେ ବିଷ୍ଣୁ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଓକିଲ ସଂଘ ପକ୍ଷରୁ ଆଜି ଦାବି କରାଯାଉଛି ଯେ ସ୍ଥାୟୀ ବେଞ୍ଚ ଗୋଟିଏ କରାଯାଉ, ସେମାନେ କ'ଣ ଆଶା ରଖିଛନ୍ତି ଯେ ଏଇଭଳି ଦାବି କଲେ, ରାଜରାସ୍ତାକୁ ଓହ୍ଲାଇ ବିରୋଧ କଲେ ସରକାର ସେମାନଙ୍କ ଦାବି ପୂରଣ କରିବେ ଯଥାଶୀଘ୍ର?
ଲିପି, ଦେଖନ୍ତୁ, 50 ବର୍ଷ ଆନ୍ଦୋଳନ, ଆପଣ ଆନ୍ଦୋଳନକୁ ଆଗ ଦେଖନ୍ତୁ, 50 ବର୍ଷ ତଳର ଆନ୍ଦୋଳନ, ସମୟ ସମୟରେ ବିଭିନ୍ନ ରୂପରେ ଆନ୍ଦୋଳନ କରାଯାଇଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏଠୁ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଯାଇକି ଭୁବନେଶ୍ୱରରେ ଆନ୍ଦୋଳନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ମାନେ ଆସିକି ଆଲୋଚନା କରିଛନ୍ତି। କିନ୍ତୁ ତା ରୂପ ପରେ ମଧ୍ୟ କୌଣସି ଫଳ ନ ଫଳିବା କିମ୍ବା ଫଳ ଲାଭ ନ ପାଇବା ଆଡଭୋକେଟ ମାନଙ୍କୁ ଅସନ୍ତୋଷ କରିଛି। ଏଇଟା ଆଡଭୋକେଟଙ୍କ ଆନ୍ଦୋଳନ କହିଲେ ଟିକେ ଭୁଲ ହେଇଯାଇପାରେ ମୁଁ ଯଦି ପଚାରେ, ଯେହେତୁ ମୁଁ ଯୋଉ ଦୃଶ୍ୟ ଦେଖୁଛି, ଯେତେବେଳେ ଏ ଆନ୍ଦୋଳନ ହଉଛି ସାଧାରଣ ଲୋକ ମଧ୍ୟ ସାମିଲ ହଉଛି। ଆପଣଙ୍କୁ କହିବା ପାଇଁ ଯେ ଆମେ ବି କିଛି ଦିନ ମାସ ପୂର୍ବରୁ ଗୋଟେ ଆନ୍ଦୋଳନ ଦେଖେଇଥିଲୁ, ଯେତେବେଳେ ଭୁବନେଶ୍ୱରରେ ଆନ୍ଦୋଳନ ଚାଲିଥିଲା ସେତେବେଳେ ସମ୍ବଲପୁରରେ ସାଧାରଣ ଲୋକମାନେ ଆନ୍ଦୋଳନ କରୁଥିଲେ, ଭୁବନେଶ୍ୱରରେ ଥିଲେ ଆଡଭୋକେଟ ମାନେ। ସେଇ ସମୟରେ ଦେଖାଯାଇଥିଲା କିଛି ନାରୀ ନେତ୍ରୀ, କିଛି ସମାଜସେବୀ ଯେତେବେଳେ ମାଜିଷ୍ଟ୍ରେଟ ମାନେ ଆସିଥିଲେ ବିଚାରକୁ ଯିବା ପାଇଁ, ତାଙ୍କ ଗୋଡ ତଳେ ପଡିଯାଇଥିଲେ ଯେ ଆପଣମାନେ ବିଚାରକୁ ଯାଆନ୍ତୁ ନାହିଁ, ଆପଣମାନେ ଫେରି ଯାଆନ୍ତୁ। ତ ଏଠୁ ଆପଣ ଅନୁମାନ କରନ୍ତୁ ଯେ ଏ ଦାବି ସହିତ ଧୀରେ ଧୀରେ ସାଧାରଣ ଲୋକ ଜଡ଼ିତ ହେଇସାରିଛନ୍ତି। 50 ବର୍ଷର ଦାବି ଆଜି କିମ୍ବା କାଲିର ନୁହେଁ, ବିଭିନ୍ନ ସମୟରେ ଆନ୍ଦୋଳନର ରୂପରେଖ ବଦଳୁଛି। କେତେବେଳେ କଳା ବ୍ୟାଚ୍ ପିନ୍ଧିକି ଆନ୍ଦୋଳନ କରୁଛନ୍ତି, କେତେବେଳେ କୋର୍ଟ କଚେରୀ ବନ୍ଦ କରିକି ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାର କୌଣସି ପ୍ରଭାବ ଯେତେବେଳେ ପାଉନାହାନ୍ତି, ଧୀରେ ଧୀରେ ଆନ୍ଦୋଳନର ରୂପରେଖ ବଦଳୁଛି, ଉଗ୍ର ହେବାରେ ଲାଗୁଛି। ତ ଆପଣ ଯଦି କହିବେ ଆଜିର ସ୍ଥିତି, ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ପ୍ରଶାସନିକ ଅଧିକାରୀମାନେ ପାଳନ କରିବା ପାଇଁ ଚେଷ୍ଟା କରିଛନ୍ତି, ବିଚାରପତି ମାନେ ଯିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଯେହେତୁ ଓକିଲ ସଂଘ କୌଣସି ନିର୍ଦ୍ଦେଶ ପାଇନାହିଁ, ଆନ୍ଦୋଳନ ଆଗରୁ ଡାକା ଦେଇସାରିଛି, ସେ ତାକୁ ବିରୋଧ କରିଛି। ସ୍ପଷ୍ଟ ଭାବେ ଓକିଲ ସଂଘର ଯିଏ ଅଛନ୍ତି କ୍ରାଇମଷ୍ଟାଣ୍ଡ କମିଟିର ସଭାପତି ପ୍ରଦୀପ ବଜାୟ କହିସାରିଛନ୍ତି, ଲାଇସେନ୍ସ ବାତିଲ ହେଲେ ପଛେ ହଉ, ଜୀବନ ଦେବା ପାଇଁ ଆମେ ପ୍ରସ୍ତୁତ ଅଛି, କିନ୍ତୁ ହାଇକୋର୍ଟ ବେଞ୍ଚ ହଉ। ଲିପି।
ନିହାତି ରୂପେ ହାଇକୋର୍ଟଟେ ହେଉ ବର୍ତ୍ତମାନ ସମୟରେ ମୁଖ୍ୟ ଦାବି ସେମାନଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆଜି ସମ୍ବଲପୁରର ଆଇନଜୀବୀମାନେ ମାନି ନାହାନ୍ତି। ସେମାନଙ୍କର ଦାବି ରହୁଛି ଯେ ଗୋଟିଏ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ, ଯାହାଫଳରେ ଓକିଲ ସଂଘ ପକ୍ଷରୁ ଆଜି ରାଜରାସ୍ତାରେ ପ୍ରତିବାଦ, ବିରୋଧ, ଦାବି ଦେଖିବାକୁ ମିଳିଥିଲା। ତେବେ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଯେତେବେଳେ ଚେଷ୍ଟା କରିଥିଲା, ସେତେବେଳେ ପୋଲିସ ଏବଂ ଓକିଲ ସଂଘ ମଧ୍ୟରେ ଗୋଟିଏ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ସେମାନଙ୍କ କହିବା କଥା ହେଉଛି ଯେ ସେମାନଙ୍କ ହାତକୁ ସିଧାସଳଖ କୌଣସି ପ୍ରକାର ଅର୍ଡର ଆସିନି ବା କୌଣସି କପି, ହାଇକୋର୍ଟଙ୍କ କପି ସେମାନଙ୍କୁ ମିଳିନି, ସେଥିପାଇଁ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଯଦି ମିଳିବ ସେମାନେ ବିଚାର ବିମର୍ଶ କରିବେ। କିନ୍ତୁ ସେମାନଙ୍କ ଦାବିକୁ ସରକାର ଶୁଣି ନିଅନ୍ତୁ ଏବଂ ଯଥାଶୀଘ୍ର ପୂରଣ କରନ୍ତୁ ବୋଲି ମୁଖ୍ୟ ଦାବି ସେମାନଙ୍କର ଏବେ ରହୁଛି। କିନ୍ତୁ ସେପଟେ ରାଜ୍ୟରେ ଓକିଲମାନଙ୍କ ଆନ୍ଦୋଳନକୁ ନେଇ ସୋମବାର କଠୋର ଆଭିମୁଖ୍ୟ ଦେଖାଇଥିଲେ ସୁପ୍ରିମକୋର୍ଟ। ତୁରନ୍ତ କାର୍ଯ୍ୟରେ ଯୋଗ ନ ଦେଲେ ଆନ୍ଦୋଳନ କରୁଥିବା ଆଇନଜୀବୀଙ୍କ ଲାଇସେନ୍ସ ବାତିଲ କରିବାକୁ ମଧ୍ୟ ବାର କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଯେମିତି ହେଉ କୋର୍ଟ କାର୍ଯ୍ୟ ସୁରୁଖୁରୁରେ ଚାଲିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଥିଲେ। କିନ୍ତୁ ଆଜି କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା।
ଯେ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ବୁଧବାର କୋର୍ଟ କାମ ରଖୁଛନ୍ତି ଏହି ଓକିଲ ସଂଘମାନେ ଏବଂ ଅନ୍ୟ ଦିନରେ ଏମାନେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଏହିଭଳି ଆନ୍ଦୋଳନ ବା ପ୍ରତିବାଦ ଜାରି ରଖିଛନ୍ତି।